ପାଲେଷ୍ଟାଇନର ଗାଜା ଓ ୱେଷ୍ଟବ୍ୟାଙ୍କ ଉପରେ ଇସ୍ରାଏଲର ଯୁଦ୍ଧ ଓ ନରସଂହାର ବେଆଇନ। ଜାତିସଂଘ ଆନ୍ତର୍ଜାତୀୟ ଚୁକ୍ତିକୁ ଉଲ୍ଲଂଘନ କରି ଇସ୍ରାଏଲ ଆମେରିକାର ପ୍ରରୋଚନାରେ ପାଲେଷ୍ଟାଇନକୁ ଦଖଲ କରିବା ଚକ୍ରାନ୍ତ ନିନ୍ଦନୀୟ। ଜାତିସଂଘର ବୈଠକରେ 126 ରାଷ୍ଟ୍ର ଇସ୍ରାଏଲ ବିରୋଧରେ ଭୋଟ ଦେଲେ ଓ ଯୁଦ୍ଧକୁ ବନ୍ଦ ପାଇଁ ନିବେଦନ କଲେ। ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ଉପରେ ଚାପ ପକାଇବା ବଦଳରେ ଆମ ଦେଶର ମୋଦି ସରକାର ଆମେରିକାର କଥାରେ ଭୋଟଦାନରୁ ବିରତ ରହିଲା, ତାହା ଅନ୍ୟପକ୍ଷରେ ଇସ୍ରାଏଲକୁ ସୁହାଇଲା ଓ ହଜାର ହଜାର ନିରୀହ ଶିଶୁ ମୃତ୍ୟୁବରଣ କଲେ ବୋଲି ବାମପନ୍ଥୀ ଦଳ ଅଭିଯୋଗ କରିଛି। ଆଜି ମୋଚିସାହି ଛକରୁ ବାମପନ୍ଥୀ ଦଳର ଶତାଧିକ କର୍ମୀ ଜିଲ୍ଲାପାଳ ଅଫିସରେ ବିକ୍ଷୋଭରେ ଜଗନ୍ନାଥ ଦେ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ ମହାନ୍ତି, ଅଶୋକ ପ୍ରଧାନ, ଭୀମ ସ୍ୱାଇଁ, ପୀତବାସ ବେହେରା, କୃଷ୍ଣ ରାଉତ, କୃଷ୍ଣ ପ୍ରଧାନ, କିଷାନ ପଟ୍ଟନାୟକ, ସୁରେନ୍ଦ୍ର ଟପ୍ସୁ, ପ୍ରତାପ ଚିନ୍ଦ୍ରା, ବ୍ରଜବନ୍ଧୁ ପ୍ରଧାନ, ହରି ସେନାପତି, ମନୋରଞ୍ଜନ ମହାରଣା, ଟୁନା ନାୟକ, ପୁହ୍ନା ମୈଦୁଲି ପ୍ରମୁଖ ବକ୍ତବ୍ୟରେ ଏହାକୁ ନିନ୍ଦା କରିବା ସହ ନ୍ୟୁଜ୍ କ୍ଲିକ୍ ସମ୍ପାଦକଙ୍କୁ ଖଲାସ କରିବା ପାଇଁ ଦାବି କରିଛନ୍ତି।
ବାମପନ୍ଥୀ ଐକ୍ୟ ଜିନ୍ଦାବାଦ। ଇସ୍ରାଏଲର ଗାଜା ଉପରେ ଆକ୍ରମଣ ଚଳିବ ନାହିଁ। ଯୁଦ୍ଧ ବିରୁଦ୍ଧରେ ଏକ ହୁଅ। ଯୁଦ୍ଧ ବିରୁଦ୍ଧରେ ଶାନ୍ତିକାମୀ ଲୋକ ଏକ ହୁଅ। ଆମେରିକା ସହଯୋଗରେ ଇସ୍ରାଏଲର ଗାଜା ଉପରେ ଆକ୍ରମଣ ଚଳିବ ନାହିଁ। ଇସ୍ରାଏଲକୁ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେବା ଆମର ଦାବି। ନରେନ୍ଦ୍ର ମୋଦିର ଇସ୍ରାଏଲ ନୀତି ଉପରେ ଦୋଗୁଆ ନୀତି ଚଳିବ ନାହିଁ। ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ମାଡ଼ ଚଳିବ ନାହିଁ। ଗାଜାର ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ମାଡ଼ ଚଳିବ ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ବିରୁଦ୍ଧରେ ଏକ ହୁଅ। ଆମେରିକାର ଯୁଦ୍ଧ ସରଞ୍ଜାମ ବିକ୍ରି ପାଇଁ ତୃତୀୟ ବିଶ୍ୱ ଚଳିବ ନାହିଁ। ଆରେ, ଆମେରିକାର ଯୁଦ୍ଧ ଅସ୍ତ୍ରଶସ୍ତ୍ର ବିକ୍ରି ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଚଳିବ ନାହିଁ। ଆମେରିକା ସହଯୋଗରେ ଗାଜା ଉପରେ ଆକ୍ରମଣ ବନ୍ଦ କର।
ଆଜି ପୁରୀ ଜିଲ୍ଲାପାଳ ଅଫିସରେ ପାଲେଷ୍ଟାଇନ ଉପରେ ଦେଖିବେ, ଯେଉଁଭଳି ଭାବରେ ଇସ୍ରାଏଲ ଆମେରିକା ସାମ୍ରାଜ୍ୟବାଦର ମଦତରେ ଯେଉଁଭଳି ଭାବେ ନରସଂହାର ସୃଷ୍ଟି କରିଛି, 1968 ମସିହାର ଚୁକ୍ତିକୁ ଉଲ୍ଲଂଘନ କରିଛି ଏବଂ ଉଲ୍ଲଂଘନ କରିବା ପରେ ତାର ପାଲେଷ୍ଟାଇନ ଉପରେ ଯେଉଁ ଦଖଲଦାରୀ କରୁଛି, ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍କି ଯେଉଁ ଦଖଲ କରି ନେଇଯାଇଛି ଏବଂ ଦେଖିବେ, ବିଶେଷ କରି ଆମେରିକାର ସାମ୍ରାଜ୍ୟବାଦ ଚକ୍ରାନ୍ତରେ ଦେଖିବେ, ତାହେଲେ ଇସ୍ରାଏଲ ଯାଇକରି ସେ ଜାଗାର ଯେଉଁ ମେଡ଼ିକାଲ ଅଛି, ଶିଶୁମାନଙ୍କ ଉପରେ ଆକ୍ରମଣ କରୁଛି, ଖାଦ୍ୟପେୟ ଉପରେ ଆକ୍ରମଣ କରୁଛି ଏବଂ ବିଶେଷ କରି ସେଠି ଆଜି ରାହତ ନାହିଁ। ଏହାର ଏକମାତ୍ର କାରଣ ହେଉଛି ଆମେରିକା ସାମ୍ରାଜ୍ୟବାଦ ନାଟୋ ମେଣ୍ଟ ଅନ୍ତପକ୍ଷେ ତାର ଚକ୍ରାନ୍ତର ଶିକାର ହୋଇଯାଇଛି ଇସ୍ରାଏଲ। ଇସ୍ରାଏଲ କିଏ? ଇସ୍ରାଏଲ ବୋଲି ଦେଶ ନଥିଲା। ପାଲେଷ୍ଟାଇନ ଦେଶ ଭିତରେ ଇସ୍ରାଏଲ ଅନ୍ତ ଚୁକ୍ତି ଭଙ୍ଗ କରିକି ଯାଇକି ସେଠି ଏକାଠି ହେଲେ ଏବଂ ପାଲେଷ୍ଟାଇନ ସ୍ୱାଧୀନ ରାଷ୍ଟ୍ର ଉପରେ ଯେଉଁ ଆକ୍ରମଣ କରୁଛି, ପାଲେଷ୍ଟାଇନ ଉପରେ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି, ସେ ଆକ୍ରମଣରେ ମିଳିତ ଜାତିସଂଘ କେତେ ବୈଠକ ବସିଲା। 126ଟି ଦେଶ ଆମେରିକା ଚକ୍ରାନ୍ତ ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ, ପାଲେଷ୍ଟାଇନ ସପକ୍ଷରେ ମତ ଦେଲେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯେଉଁ ଭୋଟ ହେଲା, ଭୋଟରେ ନୀରବ ରହିଲେ, ନିରପେକ୍ଷ ରହିଲେ। ତା ଅର୍ଥ ଇନଡାଇରେକ୍ଟଲି ଆମେରିକା ସାମ୍ରାଜ୍ୟବାଦ ଚକ୍ରାନ୍ତ ଶିକାର ହେଉଛନ୍ତି, ଆମେରିକାର କାଠ କଣ୍ଢେଇ ସାଜୁଛନ୍ତି। ଆମେରିକା ଗୋଟେ ରାଷ୍ଟ୍ର, ସିଏ ଅନ୍ୟ ସାର୍ବଭୌମତ୍ୱକୁ ନଷ୍ଟ କରେ, ଅନ୍ୟ ଦେଶ ଉପରେ ଆକ୍ରମଣ କରେ, ଯାହା ଆଜି ୟୁକ୍ରେନ ରଷିଆ ଯୁଦ୍ଧରେ ହେଇଛି। ଏବଂ ଯୁଦ୍ଧ କରିକିରି ତାର ଅସ୍ତ୍ର ବିକିବା ପାଇଁ ସେ ମସୁଦା କରୁଛି। ତା ଅସ୍ତ୍ର ଶସ୍ତ୍ର କେମିତି ସେଲ୍ ହବ, ସେଥିପାଇଁ ସେ ମସୁଦା କରିକିରି ଆଜି ଚକ୍ରାନ୍ତ କରୁଛି। ଗୋଟେ ରାଷ୍ଟ୍ର ଉପରେ ଆଉ ଗୋଟେ ରାଷ୍ଟ୍ରକୁ ଆକ୍ରମଣ କରିକିରି ଯୁଦ୍ଧ କରୁଛି। ଆଜି ନରସଂହାର ହେଉଛି। ପାଲେଷ୍ଟାଇନ ଉପରେ ଯୁଦ୍ଧ କରିବା ଅନ୍ତପକ୍ଷେ ନିନ୍ଦନୀୟ, ଆନ୍ତର୍ଜାତିକ ଚୁକ୍ତିର ଉଲ୍ଲଂଘନ। ଆମେ ସେଥିପାଇଁ କହିଛୁ, ଅନ୍ତ ଭାରତବର୍ଷ ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରୁ ଏବଂ ଚୁକ୍ତି ଯେଉଁ ହେଇଥିଲା 68 ମସିହାରେ, ସେ ଚୁକ୍ତିକୁ ସମର୍ଥନ କରୁ ଏବଂ ଗୋଷ୍ଠୀ ନିରପେକ୍ଷ ଯେଉଁ ନୀତି ଭାରତବର୍ଷରେ ଅଛି, ସେଥିରେ ନରେନ୍ଦ୍ର ମୋଦି ସାମିଲ ହଉ। ଆମେରିକା ଚକ୍ରାନ୍ତରେ, ଆମେରିକାର ଚକ୍ରାନ୍ତ ଶିକାର ନ ହୋଇ, ଆମେରିକାର କାଠକଣ୍ଢେଇ ନ ହୋଇ ଆମେରିକା ବିରୁଦ୍ଧରେ ଅନ୍ତତଃ ମତ ଦଉ। ତେଣୁ ଏଥିପାଇଁ ଆମେ କହୁଛୁ। ଦ୍ୱିତୀୟ କଥା ହେଉଛି, ଦେଖିବେ ନ୍ୟୁଜ୍ କ୍ଲିକ୍ ଯେଉଁ ସାମ୍ବାଦିକ ଯେଉଁ ପୁରସ୍କାର ପୁରକାୟସ୍ଥଙ୍କୁ ଆଜି ପର୍ଯ୍ୟନ୍ତ UAPA actor ଯେଉଁ ତାକୁ ବାନ୍ଧିଛନ୍ତି, ଏ ହେଉଛି ନିନ୍ଦନୀୟ ବିଷୟ। ଗୋଟେ ପ୍ରତ୍ୟେକ ଦେଶର ସ୍ୱାଧୀନତା ଅଛି।
ଅନ୍ତ ସମ୍ବାଦ ସରବରାହ ସଂସ୍ଥା ସେ ଗୋଟେ, ତାର ନ୍ୟୁଜ୍ କ୍ଲିକ୍ ସମ୍ପାଦକଙ୍କୁ ଆଜି ଯେଉଁଭଳି ଭାବରେ UAPA act ଲାଗୁ କରିକି ତାକୁ ଗିରଫ କରିଛ, ଏଇଟା ନିନ୍ଦନୀୟ। ଆମେ କହୁଛୁ ନିଃସର୍ତ୍ତରେ ତାକୁ ଖଲାସ କର। ଏ ଯୋଡ଼ିଏ ଦାବି ଉପରେ ଆଜି ଏଠି ବିକ୍ଷୋଭ। ଆମେ ଆଶା କରିବୁ ଭାରତବର୍ଷର ଲୋକେ ଭାରତବର୍ଷ ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାରକୁ ଆସନ୍ତା ଦିନରେ ବରଖାସ୍ତ କରିବେ। କାହିଁକି ନା ଏ ଦେଶରେ ସରକାର ରହିଲେ ଯୁଦ୍ଧ ସୃଷ୍ଟି ହେବ। ଯୁଦ୍ଧକୁ ବିରୁଦ୍ଧରେ ନରେନ୍ଦ୍ର ମୋଦି ସରକାରକୁ ଭୋଟ ଦିଅନ୍ତୁ, ଅନ୍ତତଃ ଦେଶକୁ ବଞ୍ଚାନ୍ତୁ, ସାର୍ବଭୌମତ୍ୱ ରକ୍ଷା କରନ୍ତୁ, ତାହେଲେ ଦେଶ ବଞ୍ଚିବ, ସାର୍ବଭୌମତ୍ୱ ବଞ୍ଚିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।